ମୟୂରଭଞ୍ଜ ସୀମାନ୍ତରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଝାଡ଼ଖଣ୍ଡ ବହାରଗଡ଼ାରେ ଖସି ପଡ଼ିଲା ଜେଟ୍ ବିମାନ। ଝାଡ଼ଖଣ୍ଡ ନେଦା ଥାନା କଇମାର ସୁବର୍ଣ୍ଣରେଖା ନଦୀ ନିକଟ ଟୋପା ଘାଟିରେ ବିମାନଟି ଖସି ପଡ଼ିଛି।
ପୁରା ପଶିଗଲା।
ଏଥିରେ 2 ଜଣ ପାଇଲଟ ଆହତ ହୋଇଛନ୍ତି। ସେମାନଙ୍କୁ ବହରାଗୋଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ ସୁରକ୍ଷିତ ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି।
କେମିତି ଜଳଟା ଦେଖ ଆଣିବା
ଅଭ୍ୟାସ ପାଇଁ ଏହି ବିମାନ ବ୍ୟବହାର କରାଯାଉଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ ଯେ ମୟୂରଭଞ୍ଜ ସୀମାନ୍ତରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଝାଡ଼ଖଣ୍ଡର ବହରାଗଡ଼ାରେ ଖସି ପଡ଼ିଛି ଜେଟ୍ ବିମାନ।
ପୁରା ପଶିଗଲା।
ଝାଡ଼ଖଣ୍ଡ ନେଦା ଥାନା କଇମା ନିକଟ ସୁବର୍ଣ୍ଣରେଖା ନଦୀର ଟୋପା ଘାଟିରେ ବିମାନଟି ଖସି ପଡ଼ିଛି। ଏଥିରେ 2 ଜଣ ପାଇଲଟ ଆହତ ହୋଇଛନ୍ତି।
ପେଟ୍ରୋଲଟା କେମିତି ଜଳଟା ଦେଖ ଆଣିବା।
ଦେଖିପାରୁଛନ୍ତି ପୁରା ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର କିଭଳି ଭାବରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି।
हम लोग भी घटनास्थल पर पहुंचे और जब पहुंचे देखे कि डेब्रिज गिरा हुआ है और प्लेन का जो मेन बॉडी है वो तकरीबन 20 फीट अंदर सुवर्णरेखा नदी के अंदर घुस गया है। हम लोग सोच रहे हैं बट कितना अंदर गया है वो तो पता चलेगा बाद में, लेकिन 20 फीट जैसा लग रहा है और पानी थोड़ा उथल पुथल हो गया है, चारों तरफ लोग भी जमा हुए हैं। और हम लोग जैसे पहुंचे उसके बाद तकरीबन 10-20 गाड़ियां और फायर ब्रिगेड की गाड़ी और पुलिस, लोकल पुलिस पहुंचे वहाँ।